ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। କେନାଲରେ ବୁଡ଼ି ଯୁବକ ମୃତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀ ଡିହି ଥାନା ଅଧୀନ କରଞ୍ଜା ଆଡ଼ିଆ ଗ୍ରାମ ପଞ୍ଚାୟତର ନିରାକର ମଲ୍ଲିକ, ବୟସ 53 ବର୍ଷ, ଗତକାଲି ସନ୍ଧ୍ୟା 7 ଘଣ୍ଟିକା 30 ମିନିଟ୍ ସମୟରେ ଶୌଚାଳୟ ପାଇଁ କେନାଲ ବନ୍ଧକୁ ଯାଇଥିଲେ। ସେଠାରୁ ମିଳିଥିବା ସୂଚନା ଅନୁସାରେ ତାଙ୍କର କୌଣସି ଦୁର୍ଭାଗ୍ୟବଶତଃ ଗୋଡ଼ ଖସିଯିବାରୁ ପାଣି ସୁଅରେ ଭାସି ଯାଇଥିଲେ। ପରେ ଗ୍ରାମବାସୀମାନେ ପାଣିରେ ଭାସୁଥିବା ଦେଖିଥିଲେ। ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ।
ପରିଚୟ ସାର୍?
ମୋ ନାଁ ରଞ୍ଜନ କୁମାର ମଲ୍ଲିକ। ସେ ମୋର ଭାଇ ନିରାକାର ମଲ୍ଲିକ।
କ'ଣ ହେଇଛି?
ସେ ସନ୍ଧ୍ୟା 7ଟା ଖଣ୍ଡେ ତାଙ୍କର ସେ ଝାଡ଼ା ଯାଇଥିଲେ ବିଲ ଆଡ଼େ। ଝାଡ଼ା ଯାଇଥିଲେ, ନ ଫେରିବାରୁ ଯେତେବେଳେ ଲେଟ୍ ହେଲା, ଘର ଲୋକ କହିଲେ ଝାଡ଼ା ଗୋଟେ ଲୋକ ଯାଇଥିଲେ, ଏପର୍ଯ୍ୟନ୍ତ କାହିଁ ଫେରୁନାହାନ୍ତି ଦେଖନି। ଦେଖିଲା ପରେ ନ ମିଳିଲେ, ସମସ୍ତେ ସେଠୁ ଖୋଜାଖୋଜି କଲେ। ଆଉ ଖୋଜାଖୋଜି କଲା ଭିତରେ ଚାରିଆଡ଼େ ସମସ୍ତେ ଚାଲିଗଲେ। ସିଏ ଚାଲିଯାଇଥିଲେ କେନାଲ ଗୁଡ଼ା ପଦା ପରେ ସବୁ ଝାଡ଼ା ବସନ୍ତି। ସେ କେନାଲ ଗୁଡ଼ା ଯାଇଛନ୍ତି ଝାଡ଼ା। ଝାଡ଼ା ଗଲା ପରେ ପାଣି ସାରିବା ପାଇଁ ଯାଇଛନ୍ତି ବୋଧେ କେନାଲକୁ, ଆଉ ସେଇଠି ଗୋଡ଼ ଖସି ଯାଇଛି, ପଡ଼ିଯାଇଛନ୍ତି ବୋଧେ। ଆଉ ଇଏ ଭାଇ ତାଙ୍କର ଖୋଜାଖୋଜି କରି ଗଲାବେଳକୁ, ସେ ଭାଇ ଆମର ଗୋଟେ ଗଣେଶ ମଲ୍ଲିକ, ସିଏ ତାଙ୍କର ଖୋଜି ଖୋଜି କରି ଯାଇ ଟର୍ଚ୍ଚ ପକେଇଦେଲା ବେଳକୁ ସେ ଦେଖିଲେ ଯେ ସେ ପାଣିରେ ଭାସୁଛି।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।